ପୂର୍ବରୁ ଗସ୍ତର କିଛି ସୂଚନା ନ ଦେଇ ଦିଲ୍ଲୀ ୟୁନିଭର୍ସିଟିରେ ପହଞ୍ଚିଛନ୍ତି କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୁରୁବାର ଦିନ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ଏକ ଅପ୍ରତ୍ୟାଶିତ ଗସ୍ତ କରିଥିବା କାରଣରୁ ରାହୁଲଙ୍କୁ ନିନ୍ଦା କରିଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ପ୍ରୋକ୍ଟର ପ୍ରଫେସର ରଜନୀ ଆବେ ଏକ ବିବୃତ୍ତିରେ କହିଛନ୍ତି ଯେ ଏପରି ଅଘୋଷିତ ଭାବରେ ବିଶ୍ୱବିଦ୍ୟାଳୟକୁ ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ପୂର୍ବରୁ ସୂଚନା ନ ଦେଇ ଆଗରୁ ବି ସେ ଥରେ ଏମିତି ଆସିଛନ୍ତି। ବିବୃତ୍ତିରେ ଲେଖାଯାଇଛି, ଆଜି ରାହୁଲ ଗାନ୍ଧୀ କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ନ ଦେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଆସିଥିଲେ। ସେ ପ୍ରାୟ ଗୋଟିଏ ଘଣ୍ଟା ପାଇଁ ଡିୟୁଏସ୍ୟୁ କାର୍ଯ୍ୟାଳୟରେ ରହିଥିଲେ। ଏହି ସମୟ ମଧ୍ୟରେ ଡିୟୁଏସ୍ୟୁକୁ ସୁରକ୍ଷା କବଚ ଦ୍ୱାରା ଘେରାବନ୍ଦୀ କରାଯାଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କୌଣସି ସୂଚନା ନ ଦେଇ ଆସିବାରେ ଏହା ଦ୍ୱିତୀୟ ଥର। ବିଶ୍ୱବିଦ୍ୟାଳୟ ଏହା ମଧ୍ୟ ଅଭିଯୋଗ କରିଛି ଯେ ଅନେକ ଛାତ୍ରଙ୍କୁ ଡିୟୁଏସ୍ୟୁ ସଚିବଙ୍କ କୋଠରୀ ଭିତରେ ବନ୍ଦ କରିଦିଆଯାଇଥିଲା। କଂଗ୍ରେସ ଦଳର ଛାତ୍ର ଶାଖା ଭାରତୀୟ ଜାତୀୟ ଛାତ୍ର ସଂଘ ସଦସ୍ୟମାନେ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଗସ୍ତ ସମୟରେ ଡିୟୁଏସ୍ୟୁ ସଚିବଙ୍କୁ ତାଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଏପରି କାର୍ଯ୍ୟକୁ ନିନ୍ଦା କରେ ଏବଂ ଆଶା କରେ ଯେ ଭବିଷ୍ୟତରେ ଏପରି ନ ହୁଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।